13 ଦିନର ଅଣସର ପରେ ଦର୍ଶନ ଦେଲେ ଶ୍ରୀଜୀଉ। ନେତ୍ରୋତ୍ସବରେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ କଲେ ଭକ୍ତ। ରଥଟଣା ପାଇଁ ପୁଲିସର ମକଡ୍ରିଲ୍। କାଲିଠୁ ଲାଗୁ ହେବ ଟ୍ରାଫିକ୍ କଟକଣା। ପ୍ରକାଶ ପାଇଲା ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। ବିଜ୍ଞାନରେ ରେଭେନ୍ସା, କଳାରେ ବିଜେପି ଟପ୍ରେ। ବାଣିଜ୍ୟରେ ଗୋପାଳପୁର କଲେଜର ସର୍ବାଧିକ କଟ୍ ଅଫ୍। କାଲିଠୁ ନାମଲେଖା। ମୁମ୍ବାଇ ମହାନଗରୀ ବେହାଲ, ଚାରିଆଡ଼େ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ଘରୁ ନ ବାହାରିବାକୁ ପ୍ରଶାସନର ପରାମର୍ଶ। ଲାଇଫ୍ ଲାଇନ୍ ଲୋକାଲ ଟ୍ରେନ୍ ପ୍ରଭାବିତ, ବହୁ ବିମାନ ବାତିଲ। ଗଲାଣି 40ରୁ ଅଧିକ ଲୋକଙ୍କ ଜୀବନ। କଲବଲ କଲା ବର୍ଷା। ଲଗାଣ ବର୍ଷାରେ ନୟାଗଡ଼ ସହର ଜଳବନ୍ଦୀ। କଟକର ତଳିଆ ଅଞ୍ଚଳରେ ପଶିଲା ପାଣି। ପାଣିପାଗ ବିଭାଗର ପୂର୍ବାନୁମାନ, 24 ଘଣ୍ଟା ମଧ୍ୟରେ ପୁଣି ବର୍ଷିବ। ରାଜଧାନୀ ହଷ୍ଟେଲରେ ନାବାଳିକା ଛାତ୍ରୀ ଗର୍ଭବତୀ ଘଟଣା। ବିଧାନସଭାରେ ବିରୋଧୀଙ୍କ ଉଦ୍ବେଗ। ଶୂନ୍ୟକାଳରେ ସରକାରଙ୍କଠୁ ଦାବି କଲେ ବିବୃତ୍ତି। ଅନୁଧ୍ୟାନ କରି ଉତ୍ତର ରଖିବାକୁ ବିଭାଗୀୟ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ। ବିପଦରେ ଭାର୍ଗବୀ ନଦୀବନ୍ଧ। ସୁଦୃଢ଼ୀକରଣ ନାଁରେ ନିମ୍ନମାନର କାମ ଅଭିଯୋଗ। ଆତଙ୍କିତ ଅବସ୍ଥାରେ ନିମାପଡ଼ାର 200 ଗାଁ ଲୋକେ। ବିଭାଗୀୟ ଅଧିକାରୀଙ୍କ ସଫେଇ, କିଛି ହେବନି। ନ୍ୟୁଜ୍ 18 ଓଡ଼ିଆର ରିଆଲିଟି ଚେକ୍। ଏବଂ ବିଶ୍ୱକପ୍ କ୍ରିକେଟ, ବର୍ମିଂହାମରେ ଭାରତ ଓ ବାଂଲାଦେଶ ମଧ୍ୟରେ ମୁକାବିଲା ଜାରି। ରୋହିତ ଶର୍ମାଙ୍କ ଆଉ ଏକ ଦମଦାର ଶତକ। ବୃହତ ସ୍କୋର ଆଡ଼କୁ ବିରାଟ ବାହିନୀ ଅଗ୍ରସର।